ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣାର ଖବର ଏବେ ସାମ୍ନାକୁ ଆସିଛି। ଆନ୍ଧ୍ର କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣାଟି ହୋଇଛି। ପଲାସା ପ୍ୟାସେଞ୍ଜରକୁ ପଛରୁ ପିଟିଛି ରାୟଗଡ଼ା ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍। ପଲାସାର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ିଥିବାରୁ ଦୁର୍ଘଟଣା ହୋଇଥିବା କଥା ସାମ୍ନାକୁ ଆସୁଛି। ଆଉ ଏହି ସମୟରେ ମେନ୍ ଲାଇନ୍ରେ ଆସୁଥିଲା ଆଉ ଏକ ମାଲବାହୀ ଟ୍ରେନ୍। ପୁଣି ସେହି ଚିତ୍ର ଯାହା ବାହାନଗାରେ ହୋଇଥିଲା। ବାହାନଗା ରେଳ ଦୁର୍ଘଟଣାର ହୋଇଛି ପୁଣି ପୁନରାବୃତ୍ତି। ପୁଣି ତିନୋଟି ଟ୍ରେନ୍ ଧକ୍କା ହୋଇଛନ୍ତି ଆଉ ଲାଇନଚ୍ୟୁତ ହୋଇଯାଇଛି ଟ୍ରେନ୍ ଗୁଡ଼ିକ। ବର୍ତ୍ତମାନ ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ଯାହା ଆଗକୁ ଆହୁରି ବଢ଼ିପାରେ। ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଆଉ ଏହା ସହିତ ଅନେକ ସାରା ଦୁର୍ଘଟଣାର ଖବର ବି ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଆଲମଣ୍ଡା ଷ୍ଟେସନ ପାଖରେ ହୋଇଛି ଘଟଣାଟି ଆଉ ଏଇଠାରେ ହିଁ ଲାଇନଚ୍ୟୁତ ହୋଇଯାଇଛି ବଗିଗୁଡ଼ିକ। ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହେବାର ଏହି ଚିତ୍ର ଯାହା ଆପଣଙ୍କ ଆଖି ସାମ୍ନାରେ। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣାର ଖବର ଏବେ ସାମ୍ନାକୁ ଆସିଛି। ଆନ୍ଧ୍ର କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣାଟି ହୋଇଛି। ପଲାସା ପ୍ୟାସେଞ୍ଜରକୁ ପଛରୁ ପିଟିଛି ରାୟଗଡ଼ା ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍। ପଲାସାର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ିଥିବାରୁ ଦୁର୍ଘଟଣା ହୋଇଥିବା କଥା ସାମ୍ନାକୁ ଆସୁଛି। ଆଉ ଏହି ସମୟରେ ମେନ୍ ଲାଇନ୍ରେ ଆସୁଥିଲା ଆଉ ଏକ ମାଲବାହୀ ଟ୍ରେନ୍। ପୁଣି ସେହି ଚିତ୍ର ଯାହା ବାହାନଗାରେ ହୋଇଥିଲା। ମେନ୍ ଲାଇନ୍ରେ ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଇଥିଲା ଟ୍ରେନ୍ଟି। ଆଉ ଉଦ୍ଧାର କାର୍ଯ୍ୟ ପାଇଁ ଏବେ ସ୍ୱତନ୍ତ୍ର ଟିମ୍ ପଠାଇଛି ରେଳ ବିଭାଗ। ଓଡ଼ିଶା ଆନ୍ଧ୍ର ସୀମାରେ ପୁଣି ହୋଇଛି ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।